ରୂପା ପିଣ୍ଟୁ ଏଇଠି ହିଁ ଡ୍ୟାନ୍ସ କରିଥିଲା, ଆଲବମ୍ ସୁଟ୍ ଏବେ ତାଙ୍କର ହେଇକି ଯାଇଛି। ତ ସେଠି ସବୁ ଦେଖିବାକୁ ଏବେ ପଳେଇ ଆସିଛି। ତ ଏଠି ଓ ମାଇ ଗଡ୍, ଓ ମାଇ ଗଡ୍, କ'ଣ ବାବା!
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଦିଅ।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas ମାନେ ଓଡ଼ିଶା ଝିଅ। ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଆଜି ହେଉଛି ଶନିବାର। ତ ଶନିବାର ଆଜି କ'ଣ ସ୍ପେଶାଲ୍ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, କାହିଁକିନା ମୁଁ ଏଇ ମାନେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଆମ ନଈରେ କେତେ ପାଣି ଆଜି ମାନେ କମ୍ ହେଇଥିଲା ପାଣି। ତ ଆଜି ମୁଁ ଦେଖେଇବି ଆପଣଙ୍କୁ ମାନେ ସେଦିନ ଏଇନା ଗୋଟେ ଦିନରେ କେତେ ପାଣି ବଢ଼ିଯାଇଛି। ତ ଚାଲନ୍ତୁ ମୁଁ ଦେଖେଇବି। ତ ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ଆଉ ଦେଖନ୍ତୁ, ସବୁ ଗଣେଶ ପୂଜା ଯେହେତୁ ପାଖେଇ ଆସିଗଲାଣି, ତ ତା ପାଇଁ କିଛି ସପିଂ ସବୁ ହେଇଛି। ତ ମୁଁ ଦେଖେଇବି, ଆଜି ସେୟାର କରେଇବି। ଆଉ ସାରା ମ୍ୟାଡ଼ାମଙ୍କ ପାଇଁ ମାର୍କେଟ ଯାଇଥିଲି କାଲି, କ'ଣ ସବୁ ଆଣିଛି ମୁଁ ସେ ସବୁ ଦେଖେଇବି। ତ ଆଜି ବହୁତ ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓଟି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ଆଉ I Hope ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏବେ ଯାଇଛନ୍ତି ବାପ ଝିଅ ଯାଇଛନ୍ତି ଜଷ୍ଟ ଟିଫିନ୍ ପାଇଁ। ତ ଆଉ ଇଟିଲି ବରା ଟିକେ ଆଣିବେ, ଖାଇ ଖିଆ ହେବ ଆଜି। ଯାଇଛନ୍ତି ନା ଦୁଇ ଜଣ ସାଙ୍ଗ ହେଇକି। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଆଜି ଯିବା ନଈକି, ଦେଖିବା କେତେ ପାଣି ପୁରା ଜୋରସୋର, ପୁରା ନଈ ଏକାଥରେ ଫୁଲ୍ ହେଇଯାଇଛି ଗୋଟାଏ ଦିନରେ। ତ ଦେଖିବା ତଳକୁ ଯାଇକି ମୁଁ ଆଜି ଦେଖେଇବି। ତ ବହୁତ ଇଣ୍ଟରେଷ୍ଟିଂ ଅଛି। ବାଏ, କଣ୍ଟିନ୍ୟୁ କରିବି ଆଜି ଭିଡ଼ିଓଟି। Love you. ଆସିଗଲେ ବାପୁଜୀ। କ'ଣ ବାବୁନ ନେଇକି ଆଇଛ? ଆସ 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 ଆସ। ବାବୁନ, କ'ଣ ଧରିକି ଆଣିଛ? କ'ଣ ଆଣିଛ? Good morning. କ'ଣ ଆଣିଛ ବାବୁନ?
ବରା, ଇଟିଲି ଆଉ ଗୁଲୁଗୁଲା।
ବରା, ଇଟିଲି, ଗୁଲୁଗୁଲା। ଆଉ ଦିଅ, ମତେ ଦିଅ, ଉଠେଇ ପାରୁନଥ, ଦବନି ତ। ୟେଲୋ ୟେଲୋ ମ୍ୟାଚିଂ କରି ପିନ୍ଧି ଯାଇଛ? ଆଁ, ଆରେ ଦେଖ, ଦେଖା, କ'ଣ ଆଣିଛ ଟିକେ ଦେଖା ଟିକେ ଧନ। କ'ଣ ଆଣିଛ ରେ ବାବୁ? ଏତେ ଜିନିଷ ଆଣିଛ। ଇଏ ତ ଜଳଖିଆ ଭିତରେ ଇଏ ଜିନିଷଟା କ'ଣ ଫ୍ରି ଦେଲେ ଝ? ଏଇଟା ବାବା, ଇଏ କ'ଣ? ଇଏ ତରକାରୀ, ଇଏ ଇଟିଲି, ଇଏ ବଲା ନାଇଁ। ହଉ, ପ୍ଲେଟ୍ ଆଣିଲ, ଟିକେ ଖାଇବା। ଏ ଆଣୁଛି, ରହିଥା। ଜୟ ଜଗନ୍ନାଥ। ପ୍ଲେଟ୍ ନେଇ ଆଇଲ? ହଉ, ତ ଆମର ଏବେ ଖାଦ୍ୟ ରେଡ଼ି, ଟିଫିନ୍, ଜଷ୍ଟ ଟିଫିନ୍ ଆମର ରେଡ଼ି। ଗୁନୁ ଆସେ, ଗୁନୁ ଆସ, ଗୁନୁ ଆସ ଏଇଠିକି ବସ, ଚେକ୍ ଅନ୍ କରି ବସ। ଦେଖିଲେ, ଆମ ପ୍ଲେଟ୍ ସଜା ହେଇଗଲା। ଦେଖ କେମିତି ହେଇଛି। ହଉ ନେଲ, ଦେଖିବା, ଚାଖିଲ, କେମିତି ଲାଗୁଛି? କେମିତି ଲାଗୁଛି? ଖାଇନୁ ତ? Yummy. Yummy. Yummy no?
କନା ପାପଡ଼ ଏମିତି କାମରେ ବସେଇଲାନି।
ୟମି। ହଉ, ତ ଖାଇଲା ବାଲାଟା ତ। ହଉ, ଚାଲ ଖାଇଦେବା। Bye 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 bye.
bye. କୋନ ବାବା ଏମିତି ବାବା ଦେଖୁଛନ୍ତି।
Bye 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 bye.
Bye. ଦେଖ କେତେ ଛିଞ୍ଚତ୍ର ଆମ ପୁରା ଛିଞ୍ଚତ୍ର ହେଇଗଲା। ଏ ଗରମ ଅଛି ବୋଧେ?
ଗରମ ଅଛି, ଏତେ ହୁଇସିଲ ମାରି ସେ ଜମା ସିଝିଲାନି।
ଗରମ ଅଛି, ତାପରେ ଥ୍ରେଡ଼ରେ ପଡ଼ିନି ଭାଇ।
ନା, ଥ୍ରେଡରେ ପଡିଛି।
ନା, ଥ୍ରେଡ଼ ଭାଇ ଦେଖୁନ, ଥ୍ରେଡ଼ ଏଇ ଏଠି।
ବୁଲିଗଲା ପୁରା।
ତାତିଛି ରେ ବାବା, ଏତେ ଗରମ ଇଏ ହେଇଗଲା।
ସେ ପୁରା ବୁଲିଗଲା ପୁରା।
ସେ ଆଉ ଟିକେ ରହିଥା, 2 ମିନିଟ୍ ରହିଯା, ସେ ମୁଁ କରିଦେଉଛି। ତ ଆମ କୋଳଥ ଡାଲି ପୁରା ଛିଞ୍ଚତ୍ର ହେଲା। କେମିତି ହେଲା ଦେଖୁଛୁ? ଛିଞ୍ଚତ୍ର ପୁରା କୋଳଥ ଡାଲି।
ସେ ଉପରକୁ ଉଠିକି ପୁରା ଇଏ ହେଇଗଲା, ଛିଞ୍ଚ ହେଇଗଲା।
ଓ ମାଇ ଗଡ୍, ଓ ମାଇ ଗଡ୍, ଓ ମାଇ ଗଡ୍! ଆସୁନ, ଦେଖିବ କେମିତି ଛିଞ୍ଚତ୍ର ହେଇଛି।
କ'ଣ କରିବା ଗୁନୁ? କ'ଣ ହେଲା କହିଲୁ? ଏଇଠିକି ଇଆଡ଼େ। ବାବୁଙ୍କର ହାଇ, ଆଜି ବାବୁନ ଖୁସି ତ? କ'ଣ ସବୁ ବାବୁନଙ୍କର ଆଇଛି? ଚୁଡ଼ି ଆଉ ଦେଖିବାର ଗୋଟା ଗୋଟା ଦେଖିବାର। ପୁରା ଖୁସିର ଆଉ ସୀମା ନାହିଁ। ରାଇଟିଂ ଟ୍ୟାବଲେଟ୍ଟା ଆସିଲା, ଯେଉଁଟା ଅନଲାଇନ୍ ମୁଁ ଅର୍ଡ଼ର କରିଥିଲି। ତ ଏଇଟା ବାବୁନଙ୍କର କାଲି ଗୋଟେ ଚୁଡ଼ି ଆଣିଲି, ଗୋଲ୍ଡେନର ଚୁଡ଼ି, ମୋତେ ବହୁତ ଭଲ ଲାଗେ ଏଇଟା। ଏଇଟା ଦେଖନ୍ତୁ, ଏଇଟା ସୁନ୍ଦର ଚୁଡ଼ି ସେ ମାନେ ଦେଖ। ଏଇଟା ତ ବାବୁଙ୍କର ଆଉ ଗୋଟେ ବହି ଆସିଲା ନା, TBW। ଏଇଟା ନର୍ମାଲି ତା ବହି ଏଇଟା କମ୍ପ୍ଲିଟ୍ ହେଇସାରିଲାଣି, ଫିର୍ ବି ଆଉ ଅଳ୍ପ ଅଳ୍ପ ଟିକେ ଚିରି ଦେଇଥିଲା ବୋଲି ମୁଁ ଗୋଟା ନେଇ ଆସିଛି, ଆଉ ଗୋଟେ ନୂଆଟା ଆସିଛି ନାଇଁ ଗୁନୁ?
ଏଇଟା ମୋର ଖୋଲି।
ଏଇଟା ଗଣେଶ ପୂଜା ଯେହେତୁ ଅଛି, ହଁ, ଗଣେଶ ପୂଜା ଯେହେତୁ ଅଛି, ଏଇଟା ଚକଟା ସବୁ ନୂଆ ଜିନିଷ ଆସିଗଲା ପୂଜା ହେବା ପାଇଁ। ତ ଏଇଟା ତ କ୍ଲିପ୍ଟା ଆଉ ନାଇଁ। ତ ଏଇଟା ବାବୁଙ୍କର ବିନ୍ଦି ଆଉ ନାଇଁ। ତ ଏଇଟା ସିଲଟ ଖଡ଼ି ପୂଜା ହେବ। ପୁଣି ଆଉ ଗୋଟେ ଆସିଯାଇଛି, ଆଉ ଗୋଟେ ସିଲଟ ଖଡ଼ିରେ ପାଠ ହେଲାନି, ଖଡ଼ିକ ନଷ୍ଟ ହେଇଗଲା।
ମୁଁ ବୋଲିବି।
ରହି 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 ତା ଧୈର୍ଯ୍ୟ ଉଡ଼ିଗଲା ସିଲଟ ଖଡ଼ିର ନାଇଁ।
ମାମା, ଖୋଲି।
ତ ଏଇଟା ନୂଆ ଆସିଛି ସେଥିଲାଗି। ହଁ।
ମୋର ଏଇଟା ହେଇଛି ଦେଖ।
ସେଇଟା କ'ଣ? ସେଇଟା କ'ଣ କହିଲୁ? ସେଇଟା ଘରୋଇ ଜିନିଷ କ'ଣ ବାବା? ସେପଟେ ଘଣ୍ଟା ଦେଖି ନା। ତ ଆକ୍ଚୁଆଲି ଘଣ୍ଟାଟା ନଥିଲା ଏଠି, ପଡ଼ିଯାଇକି ଭାଙ୍ଗି ଯାଇଛି, ତ ସେଥିଲାଗି ମୁଁ ଗୋଟେ ଘଣ୍ଟା ନେଇ ଆସିଲି।
ମୁଁ ଶୋଇବନି, ମୁଁ ଶୋଇପାରୁନି ତ ମା।
ହଁ।
ସେଇଟା ଏଇଟା ମୋ ଲାଗିଛି।
ହୁଁ, ତମ ଲାଗିଛି, ତମେ ପଢ଼ିବ। ହଉ, ଏଇନା କେଇଟା ବାଜିଛି ଗୁନୁ?
5ଟା।
5ଟା ବାଜିଛି। ତ ଏଇସବୁ ଛୋଟ ଛୋଟ ଜିନିଷ, ଘରେ ଜିନିଷ ଆସିଥିଲା, ଆଉ ସବୁ ଛୋଟ ଛୋଟ ଜିନିଷ ଆସିଛି, ସବୁ ଭିତରେ ଅଛି କୋଉଠି। ଚାଲନ୍ତୁ, ନର୍ମାଲ୍ ସବୁ ଜିନିଷ ଆସିଛି। ତ ଭିଡ଼ିଓରେ ଆଜି କଣ୍ଟିନ୍ୟୁ କରନ୍ତୁ। I Hope ଆଜି ବହୁତ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଆଉ କଣ୍ଟିନ୍ୟୁ କରନ୍ତୁ। Love you all.
ଘଣ୍ଟା ବାଜୁଛି।
ଘଣ୍ଟା ବାଜୁଛି। ହଉ, ବାଏ ବାଏ, thank କ'ଣ?
Thank you.
Welcome ବଚ୍ଚା। ଏଠି ଏଇନା ଟାଙ୍ଗିଦେବା ହେଲା, ଚାଲ। ଏଇଠି ଗୋଟେ ଛୋଟ ଘଣ୍ଟାଟା ଅଛି ଏଠି, ସେଇଠୁ ପଡ଼ିଯାଇଛି, ଭାଙ୍ଗି ଯାଇଛି ଗୋଟା। ଏଇଟା ଟାଙ୍ଗିଦେବା ଏଇନା। ହେଲା, ଦେଖିଲୁ, ଟାଙ୍ଗି ହେଇଗଲା। ବ୍ୟୁଟିଫୁଲ୍।
ମାମା, କେତେ ହେଲା? କେତେ? 5ଟା, 10ଟା, 9ଟା, 5ଟା।
9ଟା 5ଟା ଅଛି। ପଢ଼ିଦେବ ତ ଏଥର? କି ଚାକିରି? ପୋଲିସ ଚାକିରି?
ଆର୍ମି କରିବେ।
ଖାଲି ପୋଲିସ ଚାକିରି, ଆଉ କିଛି ଜାଣିନ ପୋଲିସ ବିନା? ଆଉ ହାଇ ଫ୍ରେଣ୍ଡସ୍, ତ ଏବେ ମୁଁ ତଳକୁ ଆସିଛି। ତ ଏବେ ମୁଁ ଦେବି ଦେଖିବା ପାଇଁ ନଈରେ କେତେ ପାଣି ହେଇଯାଇଛି। ତ ହୀରାକୁଦ ଏକାଥରେ ଏତେ ଗେଟ୍ ଖୋଲିଦେଇଛି ଯେ ମାନେ ଗୋଟେ ଦିନରେ ଏକାଥରେ ପାଣି ଏକାଥରେ ଭରପୁର। ତ ଗୋଟେ ଦିନ ପୂର୍ବରୁ ପୁରା ଏକାଥରେ କମ୍ ପୁରା ଥିଲା ନଈରେ, ଜମା ପାଣି କହିବାକୁ ନଥିଲା, ବାଲି ଉଠୁଥିଲା ନଈରୁ। ତ ଏବେ ଗୋଟାଏ ଦିନରେ, ଗୋଟେ ରାତିରେ ତ ପାଣି ଏତେ ଭର୍ତ୍ତି ହେଇଯାଇଛି, ମାନେ ଚାଲନ୍ତୁ ମୁଁ ଦେଖାଉଛି କେତେ ହେଇଯାଇଛି, ଇମାଜିନ୍ ବାହାର। ଆସନ୍ତୁ ଦେଖିବା। ଏ ଦେଖିବାକୁ ଆଇଛୁ ତୁ ନଈରେ କେତେ ପାଣି? ଏଠି ଦେଖନ୍ତୁ କେତେ ପାଣି, ମାନେ ଏଠି ଗୁଜ ବୁଡ଼ିକି ଆସିକି କେତେ ପାଣି ନଈରେ। ଏକାଥରେ ନଈ ଏକାଥରେ ଫୁଲ୍ ହେଇଯାଇଛି, କାହିଁକିନା ଗୋଟେ ରାତିରେ।
ମତେ ଭିଡିଓ ଶିଖେଇ ଦେଇଛନ୍ତି ମାମା।
ହୁଁ, ଗାଡ଼ି ଗାଡ଼ି। ଏଠି କ୍ଲବ୍ ପିଲାଙ୍କର ଘର ତିଆରି ହେଉଛି। ଏଠି ପାଣି ଆସିକି ଗୋଟେ ରାତିରେ ତ ଏତେ ଦେଖିପାରୁଥିବେ।
ଖାଇବୁ, ଗାଧେଇବୁ ନା ଯିବି ନା ମାଟ ଖାଇବୁ?
ଫୁଲଟା ଗୋଡ଼ରେ ମେହେନ୍ଦି ଲଗେଇ ଦେଇଛି।
ନଈରେ ଦେଖୁଛୁ ବାବୁନ କେତେ ପାଣି? ପୁରା ନଈରେ ଫୁଲ୍ ହେଇଯାଇଛି ପାଣି ନୁହଁ?
କୁମ୍ଭୀର ଅଛି ସେଇଠୁ।
କୁମ୍ଭୀର ବସିଛି, ହଁ।
ଏଇଠି।
ତ ଏଠି ଦେଖନ୍ତୁ ପାଣି କେତେ ତଳେ ଥିଲା, ଟୋଟାଲି ପାଣି କହିବାକୁ ଗଲେ ନଥିଲା, ପୁରା ବାଲି ଉଠୁଥିଲା ନଈରୁ। ଏଠି ଦେଖନ୍ତୁ କେତେ ପୁରା ପାଣି ଉଠିଯାଇଛି।
ଏଠି କୁଦଟା କିନ୍ତୁ ଉଞ୍ଚ କୁଦଟା। ମୁଁ ଆଉ ଗୋଟେ ଜଣେ ଏଠି ବସିଛନ୍ତି, ତ ଖଟି କରୁଛନ୍ତି ବସିକି। କିନ୍ତୁ ଏଇଠି ଆମର ରୂପା ପିଣ୍ଟୁ, ଆମର ଓଡ଼ିଆ ୟୁଟ୍ୟୁବର, ଏଇଠି ସବୁ ଗୀତ ସୁଟ୍ ହୁଏ। ଏଇଠି ସୁଟ୍ କରିକି ଏବେ ରିସେଣ୍ଟଲି ଯାଇଥିଲେ ଏଇ ଗୁଜରେ। ତ ଏଇ ଗୁଜରେ ହିଁ ସୁଟ୍ କରିକି ଏବେ ଯାଇଛନ୍ତି। ତ ଦେଖନ୍ତୁ ପାଣି କେତେ ଏଇନା ନଈରେ ପୁରା। ମୁଁ ଦେଖନ୍ତୁ, ତ ଏଠି ଗୁଜଟା ବୁଡ଼ିନି, କାହିଁକିନା ଏଇଟା ବହୁତ ଉଞ୍ଚିଆ ଗୁଜଟା ଅଛି। ତ ଆମର ସେଠି ଯେଉଁଟା, ସେଇଟା ତ ଅଲରେଡ଼ି ବୁଡ଼ି ଯାଇଛି, ତ ମୁଁ ଦେଖେଇକି ଆସିଛି। ତ ଏଠି ବୁଡ଼ିନି। ତ ଏଇଠି ରୂପା ପିଣ୍ଟୁ ଏଇଠି ହିଁ ଡ୍ୟାନ୍ସ କରିଥିଲା, ଆଲବମ୍ ସୁଟ୍ ଏବେ ତାଙ୍କର ହେଇକି ଯାଇଛି। ତ ସେଠି ସବୁ ଦେଖିବାକୁ ଏବେ ପଳେଇ ଆସିଛି। ତ ଏଠି ଦେଖନ୍ତୁ ଉଞ୍ଚ ଜାଗାଟା, ଏଠି ବହୁତ ବହୁତ ଉଞ୍ଚା। ତ ଏଠି ଆହୁରି ଅଳ୍ପ ଅଛି, ପୋତି ହେଇଯିବ। ସେଠି ପିଲାମାନେ ବସିକି ଦେଖୁଛନ୍ତି, ଖଟି କରୁଛନ୍ତି। ଆଜ୍ଞା, ଆସୁନ। ତ ଏଠି ଦେଖନ୍ତୁ, କେତେ ପାଣି। ଦେଖେ ଶାମୁକା, ଶାମୁକା ଦେଖିଛୁ? ଶାମୁକା ଦେଖି, ଏଠି ମାଛ ଧରନ୍ତି। ତ ମାଛ ଧରିକି ଦେଖୁ ଶାମୁକା। ଏଇ ଦେଖିଲୁ? କେତେ କ'ଣ। ହଁ, ଥାଉ, ଦେଖା ଦେଖେଇ ଶାମୁକା କେତେ ଇଏ ଦେଖିଲୁ। ଆଉ ଆସ ଯିବା, ରୁମକୁ ପଳେଇବା ହେଲା। ଏଇ ଦେଖିଲୁ କେମିତି ଚିତ୍ର ହେଇଛି, ଦେଖିଲୁ? ଏଇ ଦେଖ ଚିତ୍ର। ହଁ, ମାଛ ଦେଖିଲି, ନଈରୁ ମାଛ ପଳେଇ ଆଇଛି ନାଇଁ ଦୁନୁ? ହଁ, ପଳେଇ ଆସ। ଆମେ ନଈରୁ ସବୁ ଦେଖା କରିକି ଆସିଲୁ, ମାନେ ଆମେ ଆଉ ଗୋଟେ ମନ୍ଦିର ପାଖକୁ ଆସିଥିଲୁ। ମନ୍ଦିର ପାଖରେ ଗୁଜ ଯେଉଁଠି ଆଲବମ୍ ସୁଟ୍ ହେଇଥିଲା ରୂପା ପିଣ୍ଟୁଙ୍କର, ତ ସେଠି ଦେଖିକି ଆଇଲୁ ବାବୁନ। ତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି, କେମିତି ଲାଗିଲା ନିହାତି କମେଣ୍ଟସରେ କହିବେ, କାହିଁକିନା ଏତେ ସାରା ପାଣି ଖୋଲିଲା ପରେ ଗେଟ୍ରେ, ମାନେ 10ଟା ଗେଟ୍ କାଲି ଖୋଲା ହେଇଥିଲା, ଆଜି 22ଟା ଗେଟ୍ ଖୋଲା ହେଇଯାଇଛି। ତ ସେଥିଲାଗି ପାଣି ପ୍ରବଳ ମର୍ଣ୍ଣିଂ ସୁଦ୍ଧା। ତ ଚାଲନ୍ତୁ ଏବେ ମନ୍ଦିର ଦେଖନ୍ତୁ, ଏଇଠି ମନ୍ଦିର ପାଖକୁ ପୁରା ପଳେଇ ଆସିଛୁ, କାହିଁକିନା ମନ୍ଦିର ପାଖରେ ଏଇ ଆଉ ଗୋଟେ ଯେଉଁ ଗୁଜ ଏଇଠି ମନ୍ଦିର ପାଖରେ ଅଛି, ତ ଆଉ ଗୋଟେ ଆମର ରୁମ୍ ପାଖରେ ଯେଉଁଟା ମୁଁ ଦେଖେଇଲି ଆଗରୁ। ଆସନ୍ତୁ ଯିବା ବାବୁନ, ଯିବା। କେମିତି ଲାଗିଲା ଇଆଡ଼େ? କେମିତି ଲାଗିଲା ପାଣି? ପାଣି କେମିତି ଲାଗିଲା? ଆଁ, ବିୟୁଟିଫୁଲ୍। ଦେଖିଲେ କି ମାନେ ପାଣି ଏକାଥରେ ନଈରେ ଏକାଥରେ ଫୁଲ୍, କାହିଁକିନା କାଲି ଯାଇକି 10ଟା ଗେଟ୍ ଖୋଲା ହେଇଥିଲା, ଆଜି ସକାଳ ସୁଦ୍ଧା ଏଇନା 22ଟା ଗେଟ୍ ଅଲରେଡ଼ି ଖୋଲା ସାରିଲାଣି। ଉପର ମୁଣ୍ଡରେ ବହୁତ ବର୍ଷା ଯୋଗୁଁ ତ ବନ୍ୟା ବହୁତ ସମ୍ଭାବନା ବହୁତ, ତ ସେଥିଲାଗି 22ଟା ଗେଟ୍ ଏବେ ବି ଖୋଲି ସାରିଲାଣି ମର୍ଣ୍ଣିଂରେ। ତ ସେଥିଲାଗି ଏକାଥରେ ଗୋଟେ ରାତିରେ ପାଣି ପ୍ରବଳ ଫୁଲ୍ ହେଇଯାଇଛି। ତ ଗୋଟାଏ ଦିନରେ ଏତେ ସବୁ ପାଣି, ଗୋଟାଏ ଦିନ କହିବାକୁ ଗଲେ 10ଟା ଗେଟ୍ ଥିଲା, ତ ଏବେ 22ଟା ଯେହେତୁ ଖୋଲା ହେଇଛି, ଗୋଟେ ରାତିରେ ଏକାଥରେ ଫୁଲ୍। ତ ଦେଖିପାରୁଥିବେ କେତେ ପାଣି। ତ ପାଣି ଦେଖିକି ତ ଆମର ଯେହେତୁ ରୋଡ଼ ମାନେ ପାଖରେ, ନଈ ପାଖରେ ଘର, ତ ଡର ଲାଗେ ପାଣି ଦେଖେ, ସୁ ସୁ ଯେଉଁ ଆବାଜ ଆସେ, ତ ଭୟ ଲାଗେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସରେ କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଦେଖୁଥିବେ ଆଜି କେତେ ପାଣି, ବହୁତ ପାଣି ଆସିଯାଇଛି। ତ ପାଣି ଦେଖିକି ନଈରେ ଆଜି ତ ଡର ମାଡ଼ୁଛି, ଡର ମାଡ଼ୁଛି। ତ ତମର ଆପଣଙ୍କୁ କେମିତି କ'ଣ ଏ ବୋପା, ୟମି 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 ଲାଗୁଛି। ତ ଆଜି ପାଇଁ ବାଏ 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 ବାଏ।
ବାଏ।